ସରକାରଙ୍କର ଫୋକସରେ ମୟୂରଭଞ୍ଜ ଜିଲ୍ଲା। ପଛୁଆ ଜିଲ୍ଲାର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ରାଇରଙ୍ଗପୁରରେ ହେବ ଆୟୁର୍ବେଦିକ ମେଡିକାଲ ସେଣ୍ଟ୍ରାଲ ୟୁନିଭର୍ସିଟି IIT। Droupadi Murmu ରାଷ୍ଟ୍ରପତି ହେବା ପରେ ଚର୍ଚ୍ଚାକୁ ଆସିଛି ମୟୂରଭଞ୍ଜ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ବ୍ରହ୍ମପୁର ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ପାଇଁ ସିବିଆଇ ଟିମ୍ର ଆବେଦନ। ଶଙ୍କର ପୃଷ୍ଟି ସମେତ 3 ଜଣଙ୍କର ଜାମିନ ଆବେଦନକୁ ବିରୋଧ। ଆଜି ଆସିପାରେ କୋର୍ଟଙ୍କ ରାୟ। ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଶରଣ ଦେବା ଘଟଣା। ଅଭିଯୁକ୍ତ ସିକନ୍ଦର ଆଲାମର ଧରିପୁର ବସ୍ତିରେ ଥିବା ଘରେ ପୋଲିସର ଚଢ଼ାଉ। ଆଡିସନାଲ ଏସ୍ପି ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବିଜେଡି ନେତା ଭୂପେନ୍ଦର ସିଂଙ୍କର ବିସ୍ଫୋରଣ। ନୂଆପଡ଼ା ପାଇଁ ହୋଇଥିଲା ଭୁଲ ପ୍ରାର୍ଥୀ ଚୟନ। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାର ଥିଲା। ବିଜେଡି ଚାହୁଁଥିଲା ଉପନିର୍ବାଚନ, ବିଜେପି ଜିତୁ। ଖବର ବାଜିଲା, ନିର୍ଦ୍ଦେଶ ଆସିଲା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଦେବା ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଜୁଲାଇ 15 ସୁଦ୍ଧା ଡ୍ରେସ୍ ଦେବା ପାଇଁ ହୋଇଥିଲା ନିଷ୍ପତ୍ତି। ଏବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭାଗ ତତ୍ପର। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। 25 ଯାତ୍ରୀଙ୍କର ଜୀବନ ବଞ୍ଚାଇ ନିଜର ଜୀବନ ହାରିଲେ ଓଏସ୍ଆରଟିସି ଚାଳକ। ବିଜୟନଗରମ ଠାରୁ ମାଲକାନଗିରି ଆସୁଥିବା ବେଳେ କୋରାପୁଟ କୁନ୍ଦୁଲି ନିକଟରେ ହୋଇଥିଲା ହୃଦଘାତ। ଝାରସୁଗୁଡ଼ା ସହରରେ ବଡ଼ ଧରଣର ଡକାୟତି। ବନ୍ଧୁକ ଦେଖାଇ ମସଲା ବ୍ୟବସାୟୀଙ୍କର ପରିବାର ଲୋକଙ୍କୁ ବାନ୍ଧିଲେ। ସୁନା ଗହଣା ସହିତ ଲକ୍ଷାଧିକ ନଗଦ ଟଙ୍କା ଲୁଟିନେଲେ। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ସମାରୋହରେ ସାମିଲ ହେଲେ ମୋଦି, ଶାହା, ନଡ୍ଡାଙ୍କ ସହିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀ।